ବାଲେଶ୍ୱରବାସୀଙ୍କ ଆମୋଦ ପ୍ରମୋଦ ପାଇଁ ନାହିଁ ଉପଯୁକ୍ତ ପାର୍କ ବ୍ୟବସ୍ଥା। ପ୍ରତିଦିନ ସହରର କଳେବର ବୃଦ୍ଧି ପାଇ ଚାଲିଛି। ସହରରେ ଜାଗାର ଘୋର ଅଭାବ ରହିଛି। ଅନେକ ସ୍ଥାନରେ ସରକାରୀ ଜାଗାକୁ ଜବରଦଖଲକାରୀମାନେ ନିଜ କବ୍ଜାକୁ ନେଇସାରିଲେଣି। ଫଳରେ ଅମୃତ ଯୋଜନା ମାଧ୍ୟମରେ ମଞ୍ଜୁର ହୋଇଥିବା ଅର୍ଥ ଆଇନ ଶୁକୁଳରେ ଛନ୍ଦି ହୋଇଯାଇଛି। ଗୋଟିଏ ପଟେ ପୌରପାଳିକା ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ସମସ୍ୟା ସୃଷ୍ଟି ହେଉଛି, ଅନ୍ୟପଟେ ଏହାର ପରିଣାମ ଭୋଗୁଛନ୍ତି ବାଲେଶ୍ୱରର ଯୁବପିଢ଼ି ଏବଂ ନାଗରିକ।
କର୍ମବ୍ୟସ୍ତ ଜୀବନ ଭିତରେ ଟିକିଏ ଫୁର୍ସତ ମିଳିଲେ ଆମୋଦ ପ୍ରମୋଦ ପାଇଁ ଏକ ଶାନ୍ତ ପରିବେଶକୁ ଆବଶ୍ୟକ କରେ ମନୁଷ୍ୟ। ଜଞ୍ଜାଳ ଭିତରୁ ଟିକିଏ ରିଲାକ୍ସ ହୋଇ ସେ ଶାନ୍ତ ଅନୁଭବ କରେ। କିନ୍ତୁ ବାଲେଶ୍ୱରରେ ସେ ସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି, କାହିଁକିନା ବାଲେଶ୍ୱରରେ ପାର୍କ ନାହିଁ। ଯୁବପିଢ଼ି ହୁଅନ୍ତୁ ଅବା ବୟସ୍କ, ସମସ୍ତେ ଏସବୁରୁ ବାଦ ପଡ଼ୁଛନ୍ତି। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ଦେଶର ପ୍ରମୁଖ ସହରାଞ୍ଚଳଗୁଡ଼ିକରେ ଆଲୋକୀକରଣ, ଡ୍ରେନେଜ୍, ପାନୀୟ ଜଳ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 2015 ମସିହାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଅମୃତ ଯୋଜନା। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ମାତ୍ର ଏହି ଯୋଜନାକୁ ସଫଳ କରାଇବାରେ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ସମସ୍ୟା ଦେଇ ଗତି କରିବାକୁ ପଡ଼ିଛି। ଯୋଜନା ପାଇଁ ଆସିଥିବା ଅର୍ଥ ଠିକ୍ରେ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ସରିଥିବା କାମର ୟୁସି ପ୍ରଦାନ କରାଯାଇ ନାହିଁ। ଫଳରେ ବାକି ଟଙ୍କା ଆସୁନଥିବା ଅଭିଯୋଗ ହୋଇଛି। ଅମୃତ ଯୋଜନାରେ ବାଲେଶ୍ୱର ସହରରେ ପାର୍କ ନିର୍ମାଣ ପାଇଁ 2015-16ରେ ବଳାଙ୍ଗୀ କଲେଜ ସାମ୍ନା ବଡ଼ଖୁଆ ପାର୍କ, 2016-17 ମସିହାରେ ଶାନ୍ତିକାନନ ଏବଂ କଲ୍ୟାଣ ନଗର ପାର୍କ ଏବଂ 2017-18ରେ ସହଦେବ ଖୁଣ୍ଟା ଅଞ୍ଚଳର ଚାନ୍ଦମାରି ପଡ଼ିଆ ପାର୍କ ଏବଂ ଗୁଡ଼ିପଦା ପାର୍କ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। ଏଥିପାଇଁ ପ୍ରାୟ 2 କୋଟି 73 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ପାଞ୍ଚଟି ପାର୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଶାନ୍ତିକାନନ ପାର୍କର ଉନ୍ନତିକରଣ କାର୍ଯ୍ୟ ସରିଛି। ଅଙ୍ଗାରଗଡ଼ିଆସ୍ଥିତ କଲ୍ୟାଣ ନଗର ପାର୍କ ମଧ୍ୟ ହୋଇସାରିଛି। ତେବେ ଏହି ପାର୍କଗୁଡ଼ିକ ଆୟତନ ଅନୁସାରେ ଖୁବ୍ ଛୋଟ ହୋଇଥିବାରୁ ଯୁବପିଢ଼ି ଏବଂ ବୟସ୍କଙ୍କ ପାଇଁ ଆମୋଦଦାୟକ ହୋଇପାରୁନି। ତେବେ ଅନ୍ୟ ତିନିଟି ମଧ୍ୟରୁ ବଡ଼ଖୁଆ, ଚାନ୍ଦମାରି ପଡ଼ିଆ ଏବଂ ଗୁଡ଼ିପଦାରେ ନିର୍ମାଣ ହେବାକୁ ଥିବା ପାର୍କ କେବଳ ପାଚେରୀ ନିର୍ମାଣରେ ସୀମିତ ଅଛି। ଜାଗାଗୁଡ଼ିକରେ ପାର୍କ ହେବା ନେଇ ବିବାଦ ଉପୁଜିବାରୁ ହାଇକୋର୍ଟର ରହିତାଦେଶ ଯୋଗୁଁ କାମ ବନ୍ଦ ରହିଛି। ସେଥିପାଇଁ ମଞ୍ଜୁର ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଫଳରେ ଏହାର ପରିଣାମ ଭୋଗୁଛନ୍ତି ବାଲେଶ୍ୱରବାସୀ।
ଅବଭିୟସଲି ନିହାତି ଭାବରେ ପାର୍କ ରହିବା ନିହାତି ଦରକାର। ଦେଖନ୍ତୁ, ଆମେ ଏବେ ୟୁବା ଅବସ୍ଥାରେ ଅଛୁ, ତ ଆମେ ଜବ୍ କରୁଛୁ, ଫ୍ୟାମିଲିମାନଙ୍କୁ ବି ଟାଇମ୍ ଦେଉଛୁ। ବଟ୍ ଜବ୍ କରିସାରିକି ଏତେ ସାରା ଟେନସନ୍ ଭିତରେ ଆମେ ବାହାରିକି ଗୋଟେ ରିଲାକ୍ସେସନ୍ ପାଇଁ ଆମେ ସନ୍ଧ୍ୟା ଟାଇମ୍ରେ କୁଆଡ଼େ ଯାଇ ବି ପାରୁନୁ, କାହିଁକିନା ବାଲେଶ୍ୱରରେ ଭଲ ପାର୍କ ବି ନାହିଁ। ଯାହା ବି ଅଛି ସବୁ ଛୋଟ ଛୋଟ ପାର୍କ ହିଁ ରହୁଛି। ଆଉ ଯଦି ଆମର କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର କିମ୍ବା ଆମ ବାଲେଶ୍ୱରରେ ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ଯଦି ସେମାନେ ଟିକେ ଦୃଷ୍ଟି ଦେବେ କି ହଁ, ଗୋଟେ ଆମର ଲୋକମାନଙ୍କ ପାଇଁ, ଆମର ଯୁବତୀମାନଙ୍କ ମାନେ ପାଇଁ ହଉ କିମ୍ବା ଆମର ଯେଉଁମାନେ ବୃଦ୍ଧା ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ ଯଦି ଗୋଟେ ଭଲ ପାର୍କ ଗୋଟେ କରିଦେବେ, ଆଟଲିଷ୍ଟ ସମସ୍ତେ ରିଲାକ୍ସ ଟିକେ ହେଇପାରିବେ।
ଆମ ପାର୍କିଂ ସମସ୍ୟା ତ ଏତେ, ସେ ଗାଡ଼ି ଠିଆ କରିବା ପାଇଁ ବି ଜାଗା ନାହିଁ। ଗାଡ଼ି ଠିଆ କଲେ ପୋଲିସ ଆସି ଫାଇନ୍ କାଟୁଛି। ସେଥିରେ ଆମୋଦ ପ୍ରମୋଦ ପାଇଁ ନାହିଁ। ଯେଉଁ ଆମେ ଯଦି ଆମୋଦ ପ୍ରମୋଦ ଯିବା, ସେଇ ADM ଛକ ଦେଖନ୍ତୁ, ଏଇ ଗୋଟେ ଦୁଇଟା ଜାଗାରେ ଯେଉଁଠି ଷ୍ଟ୍ରିଟ୍ ଫୁଡ଼୍ରେ ଲୋକ ଠିଆ ହେଇ ଖାଇକି ମଜା ନିଅନ୍ତି। ପାର୍କ କହିବାକୁ ଗଲେ ଜିରୋ। ଏଇଟା ପ୍ରଶାସନିକ ଉଦାସୀନତା ରହୁଛି, ଯେଉଁଟାକି ପ୍ରଶାସନ ସେଥିପ୍ରତି ତତ୍ପର ରହୁନି। ଆମର ଯେଉଁ ଜନପ୍ରତିନିଧିମାନଙ୍କୁ ଆମେ ବି ବାଛିକି ପଠେଇଛୁ, ଆଜି MP ହୁଅନ୍ତୁ କି ଆମର MLA ହୁଅନ୍ତୁ, ସେମାନେ ଆ ଉପରେ ଦୃଷ୍ଟି ଦେବାଟା ନିହାତି ଦରକାର। କୌଣସି ଜାଗା ନାହିଁ, ଜାଗା ପଡ଼ିଛି, ସରକାରୀ ଅନୁଦାନ ଆସୁଛି, କିନ୍ତୁ ଆମ ବାଲେଶ୍ୱରରେ ସେସବୁରେ ଦେଖିବାକୁ ପ୍ରତିଫଳନ ମିଳୁଛି ପୁରା ଜିରୋ।
ଗୋଟେ ଜିନିଷ, ଗୋଟେ ସହର ଯେତେବେଳେ ଡେଭଲପ୍ କରେ, ସେଠି ସବୁକିଛିର ଆବଶ୍ୟକତା ଅଛି। ତା ଭିତରୁ ପାର୍କ ବି ଅନ୍ୟତମ। ବାଲେଶ୍ୱର ଅମୃତ ସହର ହେଇଛି, ଏଠି ପାର୍କର ବି ଆବଶ୍ୟକତା ଅଛି। କିନ୍ତୁ ଏଠି ପାର୍କ କାହିଁ? ଗୋଟିଏ ପାର୍କ ଥିଲା, ତାକୁ ବନ୍ଦ କରି ପକେଇଛନ୍ତି। ଆଉ ଗୋଟେ ଶାନ୍ତିକାନନ କ'ଣ କିଛି କାମ ହେଇଥିଲା, ସେ ପୁଣି ଭାଙ୍ଗି ଭୁଙ୍ଗା ଗଲାଣି, ହେଇଗଲାଣି। ତ ଏଠି ଗୋଟେ ଆନ୍ତରିକତାର ଘୋର ଅଭାବ। ନା ପ୍ରଶାସନିକ ଆନ୍ତରିକତା ଅଛି, ନା ରାଜନୈତିକ ଆନ୍ତରିକତା, କାହାରି ଆନ୍ତରିକତା ନାହିଁ। ବଡ଼ଖୁଆରେ କ'ଣ ଶୁଣାହେଉଛି, କେସ୍ ଫେସ୍ ହେଇକି ପଡ଼ିଛି। ତ ଆନ୍ତରିକତା ନଥିଲେ କିଛି ହେଇପାରିବନି। ତେଣୁ ଆବଶ୍ୟକତା ତ ବହୁତ କିଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ବାଇ ଇଲେକ୍ସନ୍ ପରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ବାଲେଶ୍ୱରରେ। ତାପରେ ବହୁତ ପ୍ରକଳ୍ପ ବିଧାୟକ ଉଦ୍ଘାଟନ କରୁଛନ୍ତି, ମନ୍ତ୍ରୀ ମାନେ ମନ୍ତ୍ରୀମାନେ ଉଦ୍ଘାଟନ କରୁଛନ୍ତି। ଏଠି ପାର୍କ ହେବ, ସେଠି ପାର୍କ ହେବ, ସବୁଆଡ଼େ ଉଦ୍ଘାଟନ ହେଉଛି। ଖାସ କରିକି ମୋ ଘର ପାଖରେ ଯେଉଁ ରହୁଛି ବଳାଙ୍ଗୀ କଲେଜ, ସେଠି ପାର୍କ ପାଇଁ ବିଗତ 2 ବର୍ଷ ପୂର୍ବରୁ ଉଦ୍ଘାଟନ ସରିଥିଲା, କିନ୍ତୁ ଏଯାଏଁ କିଛି ବି କାମ ସେଠି ଗୋଟେ ଷ୍ଟେପ୍ ବି ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଅଯଥା ଷ୍ଟେ କରୁଛନ୍ତି। ଦେଖନ୍ତୁ, ଯଦି ପାର୍କ ହେବା ପାଇଁ ଯଦି ଗୋଟେ ଲୋକଙ୍କୁ ସେଠି ସେମାନେ ଷ୍ଟେ କରୁଛନ୍ତି, ତାଙ୍କୁ ଯଦି ଗୋଟେ ଅନ୍ୟ ଜାଗାରେ ତାଙ୍କୁ ଗୋଟେ ଷ୍ଟେ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ କ୍ୱାର୍ଟର ହେଉ କି ଯଦି ତାଙ୍କୁ ରୁମ୍ କରିକି ରଖିଦିଅନ୍ତା, ତାହେଲେ ସେ କୌଣସି ବିରୁଦ୍ଧରେ କି ତାଙ୍କ ଏଗନେଷ୍ଟରେ ଯାଆନ୍ତି। ଯଦି ସେମାନେ ବି ଘର ଚଳାଇବା ପାଇଁ ତାଙ୍କର ଯେଉଁ ଦିନ ମଜୁରିଆ, ସେ ଘର ଚଳାଇବା ପାଇଁ କଷ୍ଟରେ ତାଙ୍କ ଦିନ ଯାଉଛି, ତ ସେ କେମିତି ଦିନ କାଟିବେ? ସେଇଟା ସରକାର ସେଇଟା ସେଇ ସବୁ ଜିନିଷ ବୁଝିବା ନିହାତି ଦରକାର।
ଭୌଗୋଳିକ ଦୃଷ୍ଟିକୋଣରୁ ବାଲେଶ୍ୱର ସହର ହେଉଛି ଏକ ଗ୍ରାମଭିତ୍ତିକ ସହର। ତେଣୁ ଏଠାକାର ଅଣଓସାରିଆ ରାସ୍ତା ବିଭିନ୍ନ ସମୟରେ ସହରରେ ଜନଗହଳି ହେବା ଭଳି ପରିସ୍ଥିତି ସୃଷ୍ଟି କରେ, ଯାହାଦ୍ୱାରା ପାର୍କିଂ ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ଅନ୍ୟପଟେ ରହିଛି ବାଲେଶ୍ୱର ସହରରେ ଜାଗା ସମସ୍ୟା। ଅନେକ ସରକାରୀ ଜାଗାକୁ ଜବରଦଖଲକାରୀମାନେ କବ୍ଜା କରି ରଖିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଯେତେବେଳେ ସେଗୁଡ଼ିକୁ ଉଚ୍ଛେଦ କରିବାକୁ ପଡ଼େ, ସେତେବେଳେ ପ୍ରଶାସନକୁ ବିଭିନ୍ନ ସମୟରେ ନାକେଦମ ହେବାର ଭଳି ପରିସ୍ଥିତି ଉପୁଜେ। ତେଣୁ ପାର୍କ କଥା ଭାବିବା ଦୂରର କଥା ବୋଲି କିଛି ଲୋକ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ କିଛି ଲୋକ ପାର୍କ ହେବାର ଆବଶ୍ୟକ ରହିଛି ବୋଲି ମଧ୍ୟ ଦାବି କରୁଛନ୍ତି।
ଅମୃତ ଯୋଜନାର ନିୟମାବଳୀ ଅନୁଯାୟୀ ମଞ୍ଜୁର ଟଙ୍କାର ୟୁସି ନ ଦେବା ପର୍ଯ୍ୟନ୍ତ ବାକି ଟଙ୍କା ମିଳିବ ନାହିଁ। ଅନ୍ୟପଟେ ପାର୍କ ନିର୍ମାଣ ବେଳେ କିଛି ବ୍ୟକ୍ତି ହାଇକୋର୍ଟରୁ ରହିତାଦେଶ ଆଣିଥିବାରୁ ପ୍ରକଳ୍ପ ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ବିକାଶମୂଳକ ପ୍ରକଳ୍ପର କାମ ଆରମ୍ଭ ପୂର୍ବରୁ ସେ ସ୍ଥାନରେ ବିବାଦ ଅଛି କି ନାହିଁ, ସେଗୁଡ଼ିକ ପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇଥିବାରୁ ପୌର ପ୍ରଶାସନକୁ ପ୍ରକଳ୍ପର ଅଗ୍ରଗତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଅନେକ ପ୍ରକଳ୍ପ ଅଧାରେ ଅଟକିଥିବା ଦେଖିବାକୁ ମିଳିଛି। ଏହା ସହିତ ସହରକୁ ଜବରଦଖଲ ମୁକ୍ତ ସହିତ ରାଜ୍ୟ ଏବଂ କେନ୍ଦ୍ରରୁ ଆସୁଥିବା ଅନୁଦାନ ଠିକ୍ସେ ଖର୍ଚ୍ଚ କରିବା ଆବଶ୍ୟକ। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଉପନିର୍ବାଚନର ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ରାଜ୍ୟ ସରକାର ବାଲେଶ୍ୱର ସହରକୁ ମଞ୍ଜୁର କରିଥିବା ଅନୁଦାନ ନିରାଶା ଭିତରେ ପୁଣି ଥରେ ଆଶା ଭରିଦେଇଛି।
ଆଗାମୀ ଦିନରେ ପାର୍କ ଯେହେତୁ ମ୍ୟୁନିସିପାଲିଟି ଏରିଆରେ ବଡ଼ ଏରିଆ ନାହିଁ, ମ୍ୟୁନିସିପାଲିଟି ମଧ୍ୟ ଏକ୍ସପାନ୍ସନ୍ ମୋଡ଼୍ରେ ଅଛି। ବିଭିନ୍ନ ପଞ୍ଚାୟତ ମ୍ୟୁନିସିପାଲିଟି ଯେଉଁ ଆଡ଼ଜଏନିଂ ପଞ୍ଚାୟତ ମାନେ ଅଛନ୍ତି, ସେମାନେ ଲିଖିତ ଆକାର ଦେଇଛନ୍ତି ମ୍ୟୁନିସିପାଲିଟି ସାମିଲ ହେବା ପାଇଁ। ତ ସରକାରଙ୍କ ପାଖକୁ ମଧ୍ୟ ବିଧିବଦ୍ଧ ଭାବରେ ସେ ପ୍ରସ୍ତାବ ଯାଇଛି। ଆଗାମୀ ଦିନରେ ଏସବୁ ଏରିଆ ଯେତେବେଳେ ଏକ୍ସପାନ୍ସନ୍ ହେବ, ନିଶ୍ଚିତ ଭାବରେ ବଡ଼ ଆକାର ଗୋଟେ ପାର୍କ ଆମେ ଚିନ୍ତା କରୁଛୁ ଚାନ୍ଦିପୁର ରୋଡ଼ରେ, ଯେଟା ଯେହେତୁ ବେଳାଭୂମି ଅଛି, ଲୋକମାନେ ଯାଉଛନ୍ତି, ସେପଟର ଏରିଆରେ ପାତ୍ରପଡ଼ା ପଞ୍ଚାୟତରେ ଗୁଡ଼ାଏ ଜାଗା ଅଛି, ତ ସେଠି ପାର୍କ ମଧ୍ୟ କରିହେବ।
ବାଲେଶ୍ୱର ସହର ଭୌଗୋଳିକ ଦୃଷ୍ଟିକୋଣରୁ ଛୋଟ ଏବଂ ଗ୍ରାମଭିତ୍ତିକ ସହର। ସହରରେ ଉପଯୁକ୍ତ ଟାଉନ୍ ପ୍ଲାନିଂ ନାହିଁ। ଏଥିପାଇଁ ସହରର ରାସ୍ତାଘାଟ ସଂକୀର୍ଣ୍ଣ ଏବଂ ଅଣଓସାରିଆ। ସେହିଭଳି ସହର ମଧ୍ୟରେ ଓ ନିକଟରେ ସରକାରୀ ଜମିର ଅଭାବ ରହିଛି। ଯେଉଁ କିଛି ଜମି ଅଛି, ତାହା କିଛି ମୁଷ୍ଟିମେୟ ଲୋକଙ୍କ କବ୍ଜାରେ। ଉଚ୍ଛେଦ ବେଳେ ପ୍ରଶାସନକୁ ବହୁ ଝାଳନାଳ ହେବାକୁ ପଡ଼ିଛି। ଜାଗା ବାଡ଼ିକୁ ନେଇ ଅନେକ ମାମଲା ନ୍ୟାୟାଳୟରେ ଝୁଲିକି ରହିଛି। ଏଭଳି ସ୍ଥିତିରେ ସହରରେ ପୋତି ହୋଇଯାଉଥିବା ପୋଖରୀର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ ଏବଂ ଜଳ ସଂରକ୍ଷଣ ପାଇଁ ନିଷ୍ପତ୍ତି ନେଇଛି ବାଲେଶ୍ୱର ପୌରପାଳିକା। ଯେଉଁଠି ଜଳ ସଂରକ୍ଷଣ ହେବା ସହିତ ପୋଖରୀର ସୌନ୍ଦର୍ଯ୍ୟ ଲୋକଙ୍କୁ ଆମୋଦ ପ୍ରମୋଦ ଯୋଗାଇବା ସହିତ ସହରର କିଛି ସ୍ଥାନରେ ଓପନ୍ ଜିମ୍ନାସିୟମ କରିବା ପାଇଁ ନିଷ୍ପତ୍ତି ହୋଇଛି। ବାଲେଶ୍ୱର ସହର ମଧ୍ୟରେ ଥିବା ପାଞ୍ଚଟି ପୋଖରୀ, ଗଡ଼ଗଡ଼ିଆ ପୋଖରୀ ପାଇଁ 70 ଲକ୍ଷ, ଶୋଭାରାମପୁର ପୋଖରୀ ପାଇଁ 50 ଲକ୍ଷ, ବଡ଼ଖୁଆ ପୋଖରୀ ପାଇଁ 1 କୋଟି, ଆଜିମାବାଦ ନୂଆ ପୋଖରୀ ପାଇଁ 20 ଲକ୍ଷ, ମାନସିଂ ବଜାର ହରଚନ୍ଦ ପୋଖରୀ ପାଇଁ 50 ଲକ୍ଷ, ହରଗଙ୍ଗା ପୋଖରୀ ପାଇଁ 30 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ପାଇଁ ପଦକ୍ଷେପ ନିଆଯାଇଥିବା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି।
ଯେଉଁଟା ଅଲରେଡ଼ି ପାର୍କ ହେଇଥିଲା, ତାକୁ ବି ଆମେ ରିନୋଭେସନ୍ କରୁଛୁ। ଯେମିତି ଶାନ୍ତିକାନନ ପାର୍କ ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ୱାଟର ଫାଉଣ୍ଟେନ୍ ଇନୋଗ୍ରେଟ୍ ହେଇଥିଲା। ସେଠି ଫକୀରମୋହନ ସେନାପତିଙ୍କ ଯେଉଁ ବିଲ୍ଡିଂ ଏବେ ତିଆରି ହେଇଛି, ସେ ବିଲ୍ଡିଂର ବି ରିନୋଭେସନ୍ କାମ ଚାଲୁଛି। ଅଲଗା ଦୁଇଟା ଯେଉଁ ଆମର ଗୋପବନ୍ଧୁ ପାର୍କ ଅଛି, ଶିଶୁ ଉଦ୍ୟାନ ଯେଉଁଟା ଅଛି, ଆଉ ଅଲଗା ଯେଉଁ ବି ପାର୍କ ଅଛି, ତାର ବି ମୁକ୍ତା ସ୍କିମ୍ ଗୋଟେ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ସେଇ ସ୍କିମ୍ରେ ଆମେ ରିନୋଭେସନ୍, ରିପେୟାରିଂ ସେ କାମ ନେଉଛୁ। ଆଉ ଇନ୍ ଫ୍ୟୁଚର୍ କିଛି ଓପନ୍ ଜିମ୍ ଡେଭଲପ୍ ହେବ ମ୍ୟୁନିସିପାଲିଟିରେ, ଯେମିତି ପରମିଟ୍ ଫିଲ୍ଡରେ ଆମର ହେଇଥିଲା। ବଟ୍ ଏବେ recently honourable CM sir announce କରିଛନ୍ତି ପଣ୍ଡର ରିନୋଭେସନ୍ ଆଣ୍ଡ ରିଷ୍ଟୋରେସନ୍ କରିବା ପାଇଁ, ତ ତାର ବି କାମ ବହୁତ ଶୀଘ୍ର ଆରମ୍ଭ ହେବ। ତାର ଟେଣ୍ଡର ଅଲରେଡ଼ି ହେଇଯାଇଛି।
ଆଗାମୀ ଦିନରେ ପୌରପାଳିକାର ସମ୍ପ୍ରସାରଣକୁ ଦୃଷ୍ଟିରେ ରଖି ଏକ ଉତ୍ତମ ଜାଗା ଚିହ୍ନଟ କରାଯାଇ ଏକ ଭଲ ପାର୍କ ନିର୍ମାଣ କରାଯିବ ବୋଲି ପୌରପାଳିକା ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।